ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ଟିକିରି ଅଞ୍ଚଳ ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ଦେଖାଦେଇଥିବା ହଇଜାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ପୂର୍ବତନ ବିଧାୟକ ତଥା ରାଜ୍ୟ କଂଗ୍ରେସର ଆଦିବାସୀ ସେଲ୍ର ସଭାପତି ଭୁଜବଳ ମାଝୀ, ପୂର୍ବତନ ସାଂସଦ ନକୁଳ ନାୟକ, ଚିନ୍ମୟ ବେଉରିଆ, ବିନୋଦ ପାତ୍ର ଓ ରାୟଗଡ଼ା ଜିଲ୍ଲା କଂଗ୍ରେସର ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଏହି ଅଞ୍ଚଳ ଗସ୍ତ କରିଥିଲେ। ସାମ୍ପ୍ରତିକ ସ୍ଥିତି ନେଇ ରାଜ୍ୟ କଂଗ୍ରେସକୁ ଏକ ରିପୋର୍ଟ ପ୍ରଦାନ କରିବେ। ଏହି ଦଳ ଟିକିରିର ଝୋଡ଼ିଆ ସାହି, କାଶୀପୁର ମେଡିକାଲ, ଟିକିରି ମେଡିକାଲ ପରିଦର୍ଶନ କରିଛନ୍ତି। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।